ମୋ ନାଁ ଝୁନୁବାଳା ମିଶ୍ର, ମୁଁ କେଉଁଝରରୁ ଆସିଛି। ଆମର ଦାବି ହେଲା ଆମର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଯାଉ। ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ପ୍ରଥା ରଖାଯାଇଛି, ତାହାକୁ ଉଚ୍ଛେଦ କରାଯାଉ। ଆମର ଏହା ଦାବି। ଆବଲମିସମେଣ୍ଟ ହେବ।
କ'ଣ ଚୁକ୍ତି ଅଛି ଯାହାକୁ ଉଚ୍ଛେଦ କରିବା ପାଇଁ?
6 ବର୍ଷ ଆମେ ଠିକା କର୍ମଚାରୀ ଭାବରେ ନିଯୁକ୍ତି ପାଇଛୁ। ଆମେ ଠିକା କର୍ମଚାରୀ ଭାବରେ କାମ କରୁଛୁ 6 ବର୍ଷ।
ଠିକା କର୍ମଚାରୀ କ'ଣ ମାନେ ସରକାରୀ?
ଆମେ ନିୟମିତ କର୍ମଚାରୀ ଭାବରେ ଗଣାଯାଉନୁ। 6 ବର୍ଷ ଆମକୁ ଠିକା ଭାବରେ ନିଯୁକ୍ତି କରାଯାଇଛି। 6 ବର୍ଷ ପରେ ଆମକୁ ଯାଇକି କର୍ମଚାରୀ ଭାବରେ, ସରକାରଙ୍କର କର୍ମଚାରୀ ଭାବରେ ତାଲିମ କରାଯାଉଛି।
ଆଜି ନୁହେଁ, ଅନେକ ଥର ଆପଣ ଆସିଲେଣି, ଦାବି ଆପଣଙ୍କର ସରକାର ଶୁଣୁନାହାନ୍ତି।
ଶୁଣୁନାହାନ୍ତି, ସେଇଟା ଆମେ ସେଥିପାଇଁ ଆଜି ଏକତ୍ରିତ ହେଇଛୁ। ଯେମିତି ସମସ୍ତେ ଆମେ ଏକତ୍ରିତ ହୋଇ ସମସ୍ତଙ୍କ ସ୍ୱର ଶୁଣିକି ସରକାର ଆଜି ଏକାଠି
ଯଦି ନ ଶୁଣିବେ ସରକାର, ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ଆମର ପୁଣି ଆମେ ଏକାଠି ହେବୁ, ପୁଣି ଆମେ ଆନ୍ଦୋଳନ କରିବୁ।
ଆମର ଯେଉଁ 6 ବର୍ଷର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଆମେ ଏଠି ଆଜି ସମସ୍ତେ ଏକାଠି ହେଇଛୁ। ତେଣୁ ଆମେ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଏ ଷ୍ଟ୍ରାଇକ୍କୁ ଜାରି ରଖିବୁ ଏବଂ ନିଶ୍ଚିନ୍ତ ଆମ ହକ୍ ଆମେ ଆଦାୟ କରିବୁ।
କଣ୍ଟ୍ରାକ୍ଚୁଆଲ ଆଉ ଲାଇଫ୍ ଟାଇମ୍ କ'ଣ କ'ଣ?
ଏବେ ଆମକୁ ଯେଉଁ ସାଲେରୀ ମିଳୁଛି, ଯାହାକି ମୂଲ ମଜୁରିଆ ଯେଉଁମାନେ ପାଉଛନ୍ତି ତାଠାରୁ ବି ହୀନ। କ'ଣ ପାଇଁ ଆମ ସରକାର ଆମ ପାଇଁ ଏମିତି ଭେଦଭାବ କରୁଛନ୍ତି? ଆମେ କ'ଣ ପାଠ ପଢ଼ଉନୁ ନା ଆମ ହାତରେ ଛୁଆଙ୍କ ଭବିଷ୍ୟତ ଗଢ଼ା ହେଉଛି? ଆମେ ଯଦି କାମ ଠିକ୍ ଭାବେ କରୁଛୁ, ତାହେଲେ ଆମ ପାରିଶ୍ରମିକ କ'ଣ ପାଇଁ ମିଳୁନି ଆମକୁ? ସେଥିପାଇଁ ଏ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେବ ହିଁ ହେବ। ଆମେ ସମାନ କାମକୁ ଉଚିତ ଦରମା ଦିଆଯାଉ। ସରକାରଙ୍କ ଆମ ନିମ୍ନମାନର କ'ଣ ପାଇଁ ଦେଖୁଛନ୍ତି? ଆମେ ଠିକ୍ କାମ କରୁଛୁ, ପିଲାମାନଙ୍କ ଭବିଷ୍ୟତକୁ ଗଢ଼ୁଛୁ, ଟିଚରର ଯେତିକି କରିବା କଥା ଆମେ ତାଠାରୁ ଅଧିକ କରୁଛୁ, ତଥାପି ଆମକୁ ଆମର ପାରିଶ୍ରମିକ ମିଳୁନାହିଁ। ଆମେ ସମାଜରେ ନିମ୍ନମାନର ହେଇକି ରହିଛୁ। ତେଣୁ ଆମକୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ଶୁଣିବେ, ଆମର ଏ ଷ୍ଟ୍ରାଇକ୍ ଜାରି ରହିବ। ଜିନ୍ଦାବାଦ।
ଦେଖନ୍ତୁ, ଆମେ ପ୍ରତ୍ୟେକ ସଂସ୍ଥାର ଚୁକ୍ତିଭିତ୍ତିକ ଶିକ୍ଷକ, ଅନ୍ୟାନ୍ୟ କର୍ମଚାରୀ ସମସ୍ତେ ଆମେ ଆସି ଏଠି ରୁଣ୍ଡୀଭୂତ ହେଇଛୁ। ସରକାର ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ନିଯୁକ୍ତି କରିଥିଲେ ମଧ୍ୟ ପ୍ରତ୍ୟେକ ମାସ ମାତ୍ର 12,000, ଏଇ କେତେ ମାସ ହାତ ଗଣତି କରିକି ଦେଇଛନ୍ତି। ଆମେମାନେ ଆମର ଶିକ୍ଷକ ଅନ୍ୟାନ୍ୟ ବନ୍ଧୁମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା ସବୁ ଡିଷ୍ଟ୍ରିକ୍ଟରେ 6512ରେ 4 ବର୍ଷ ହେଲା ଗୋଟି କଟିଛନ୍ତି। ସରକାର କେନ୍ଦ୍ର ସରକାରଙ୍କ ଠାରୁ ପଇସା ଆଣୁଛନ୍ତି, ସେଇ ପଇସାକୁ ଅନ୍ୟାନ୍ୟ ସଂସ୍ଥାରେ ବିନିଯୋଗ କରୁଛନ୍ତି। କନିଷ୍ଠ ଶିକ୍ଷକଙ୍କ କଥା ଆଦୌ ବୁଝୁନାହାନ୍ତି। ଆମ ପେଟ ଯଦି ପଡ଼ିଯିବ, ଆମେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ କେମିତି ଆମେ ପାଠ ପଢ଼େଇବୁ, ତାଙ୍କୁ ଉଜ୍ଜଳ ଭବିଷ୍ୟତ କେମିତି କାମନା କରିବୁ? ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ହେ ସରକାର, ତମେ କୁମ୍ଭକର୍ଣ୍ଣ ନିଦ୍ରା ଛାଡ଼ିଦିଅ, ତମେ ଆମମାନଙ୍କ ପେଟ କଥା ବୁଝ, ତେବେ ଯାଇକି ଏ ଦୁନିଆର ଛାତ୍ରଛାତ୍ରୀମାନେ ଉଜ୍ଜଳ ଭବିଷ୍ୟତ ସେମାନଙ୍କର ଆମେ ଗଢ଼ି ଉଠିବୁ, ସେମାନେ ନାଗରିକ ହେଇପାରିବେ।